ଏଇ ଯୋଉ ପୁଷ୍ପ ଦେଖାଯାଉଛି, ସ୍ୱର୍ଣ୍ଣଚମ୍ପା ବୃକ୍ଷ ଉପରେ କିଏ ଗୋଟେ ବସିଛି।
ଆଚ୍ଛା, ହେଇ।
ହଁ।
ତାହେଲେ ହୁଁ ହୁଁ ହୁଁ
ଟିକେ ଭଲ ଭାବେ ନଜର କରି ଦେଖେ। ଇଏ ବିଦେଶୀ ନିଶ୍ଚୟ ଜଣା ପଡୁଛି।
ଆଚ୍ଛା, ପଚାରିବା ଟିକେ ଯାଇ।
ପଚାରିକି ଟିକେ ଆସ।
ଦାସୀକି କହିଲେ ସଭାପତି।
ଦାସିଲ ଯାଇ ପଚାର, ହୋଇବେ କି ମୋର ବର, ଦାସିଲ ଯାଇ ପଚାର।
ହଉ।
ଏ ଦାସୀ, ହୋଇବେ କି ମୋର ବର, ହୋଇବେ କି ମୋର ବର, ଦାସିଲ
ହଁ। ଯାଇ ପଚାର।
ଏ ରସିକ ବର କିଏ ସେ, ଘର କୋଉଠି କଣ, ଯାଇକି ଟିକେ ପଚାର ମୋର ମୋ ବର ହେବେ କି?
ଆଡ୍ରେସଟା ବୁଝି ଆସ। ଆଚ୍ଛା।
ଯୁବତୀଙ୍କ ଚିତ୍ତ ଚୋର, ମସ୍ତକେ ସିନ୍ଦୁର ଗାର, ଦାସିଲ
ଯାଇ ପଚାର।
ହୋଇବେ କି ମୋର ବର, ଦାସିଲ
ଯାଇ ପଚାର।
ହେଲେ ତାଙ୍କୁ ଯାଇ ଟିକେ ପଚାରେ। ତା ମସ୍ତକରେ ସିନ୍ଦୁର ଗାର, ଯୁବତୀଙ୍କ ଚିତ୍ତ ଚୋର, କେଡ଼େ ସୁନ୍ଦର।
ଆଚ୍ଛା।
ଆମେ ତ ଦେଖିଲେ ସମ୍ଭାଳି ପାରୁନେ, ଅନ୍ୟମାନଙ୍କ କଥା ଛାଡ଼।
ହଁ। ଛାଡ଼, ଠିକ ଅଛି।
ଶକୁନ୍ତଳା ଦାସୀ ତର ତର ହୋଇ
ଗଲା।
ସେ କାଳେ ଚାହିଁ ଦେଲେ ହେ କୃଷ୍ଣଙ୍କର
ବଳା।
ଲୁଚି କରି ସିନା ମୁହିଁ ପୁଷ୍ପ ତୋଳୁ
ଥିଲି,
ମନ ମଧ୍ୟରେ କ୍ଷଣି ଚୋର ମୁଁ ହୋଇଲି। ମୁଁ ସିନା ଲୁଚିକିରି ଫୁଲ ଯୋଡ଼େ ତୋଳିକି ନେଇଯିବି ବୋଲି ବୋଲୁଥିଲି। ଏମାନେ ତ ଦେଖି ସାରିଲେଣି ମତେ। ବର୍ତ୍ତମାନ ଆହୁରି କହିବେ ହେଇଠି ଏଇଟା ଫୁଲ ଚୋରଟା କି ଚୋରଟା। ମୁଁ କରିବି କଣ? ବରଡା ପତ୍ର ଭଳିଆ ଥରୁଛନ୍ତି।
ହେଲା ଆଜ୍ଞା।
ତୁଣ୍ଡରେ ମଧ୍ୟ କହିବା ପାଇଁ କି ଆଉ ସାହସ ନାହିଁ।
ପାଟି ଠିକ।
ତର ତର ହୋଇ କରି ହେ ସେ କାଳେ ଚଳିଲା, ଦାସୀ ସେ ସ୍ଥାନରେ ଯାଇ ହେ ହାଜର
ହୋଇଲା।
କଣ ବୋଲି କହିଲା?
କଣ ବୋଲି କହିଲା?
ଯେ ତମ ଘର କୋଉଠି, ତମେ କିଏ ସେ, ତମ ନାଁ କଣ, ଏ ଜଙ୍ଗଲକୁ ଆସିଲ କାହିଁକି, କଣ କରୁଛ?
ଆଚ୍ଛା।
କେମିତି ପଚାରିଲା?
ହଁ, କେମିତି ପଚାରୁଛି ଆଜ୍ଞା?
ବିଦେଶୀ କାହାକୁ ମୋର, ଦାସିଲ ଯାଇ ପଚାର, ଦାସିଲ ଯାଇ ପଚାର।
ବିଦେଶୀ କାହାକୁ ମୋର,
ହୋଇବେ କି ମୋର ବର, ହୋଇବେ କି ମୋର ବର, ଦାସିଲ ଯାଇ ପଚାର। ଓ ଦାସୀ, ଯାଇ ପଚାର। ତର ତର ହୋଇ କରି ହେ ଶକୁନ୍ତଳା ଗଲା, ନାମ ତୁମର ବୋଲି ସେ
ବୋଲିଣ ବୋଇଲା।
କେଉଁ ଦେଶେ ଘର ତୁମ ହେ କହନ୍ତୁ ବୁଝାଇ, ଏ ବନକୁ କାହିଁ ପାଇଁ ହେ
ଆସିଥିଲ ଧାଇଁ?
ସେତେବେଳେ ଶାମ୍ବବୀର କଣ କରିବି କଣ କରିବି ହେଇ ବାଧ୍ୟ ହେଇକିରି ଗଛରୁ ଓହ୍ଲେଇକିରି ଗଛ ଉପରେ ଥାଇ କହୁଛି।
କଣ କହୁଛି?
ଶୁଣରେ ରାମା ବର, ମୋର କହିବା ଗିରରେ, ଶୁଣରେ ରାମା ମୋର କହିବା ଗିରରେ,
ହଉ, ହଉ। ବର, ଶୁଣରେ ରାମା ବର,
ଶାମ୍ବବୀର ବୋଲି ନାମ ମୋହରରେ,
ଶୁଣରେ ରାମା ବର,
ମୋର କହିବା ଗିରରେ,
ଶୁଣରେ ରାମା ବର,
ଦ୍ୱାରକା ଅଟଇ ମୋର ନଗରରେ,
ଶୁଣରେ ରାମା ବର,
ମାତା ଜମ୍ବୁବତୀ ପିତା ଶ୍ରୀପତି, ଶାମ୍ବବୀର ବୋଲି
ନାମ ମୋହରରେ, ଶୁଣରେ ରାମା ବର।
ନାରଦଙ୍କ ବାଣୀ କର୍ଣ୍ଣପୁଟେ ଶୁଣି ଧାଇଁ ଆସିଲି ଏହି ବନର, ଧାଇଁ ଆସିଅଛି ଏହି ଚମ୍ପା ଫୁଲ ନେଇ ବରତ କରିଲେ,
ବନର। ହଉ,
ଚନ୍ଦ୍ରାବତୀ ଗର୍ଭୁ ହେବା କୁମାରରେ, ଶୁଣରେ ରାମା ମୋର କହିବା ଗିରରେ,
ହଉ, ବର, ଶୁଣରେ ରାମା ବର।
ଆରେ ମୋର ଘର ହଉଛି ଦ୍ୱାରକା। ମୋ ବାପା ନାଁ ହଉଛି ଶ୍ରୀପତି। ମୋ ମା ନାଁ ହଉଛି ଜମ୍ବୁବତୀ। ମୋ ନାଁ ହେଲା ଶାମ୍ବବୀର। ମୋ ଭାର୍ଯ୍ୟା ହେଲା
ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ। ନାରଦଙ୍କ ବାକ୍ୟରେ ମୁଁ ଆସିଛି ଏଠୁ ଚମ୍ପା ଫୁଲ ନେଇ ଯଦି ବ୍ରତ ଆଚରଣ କଲେ ଚନ୍ଦ୍ରାବତୀ ଗର୍ଭରୁ ପୁଅ ଜନ୍ମ ହବ।
ଠିକ ଠିକ ହଉ।
ସେତେବେଳେ କଣ କହିଲା ଦାସୀ?
କଣ କହିଲା?
ଯେ ଆଜ୍ଞା, ଆପଣଙ୍କ ପାଖରେ ଟିକେ କହିବାର ଅଛି। ନା କଣ?
ଅବିବାହୀ ହୋଇ ରହିଛନ୍ତି ଯେ ମାଦେଇ, ନେଇକି ପାରିବ ସଙ୍ଗରେ କହନ୍ତୁ ବୁଝାଇ।
ବୁଝାଇ।
ଏତେ କହି ସେ କାଳରେ କହିଲା ବୁଝାଇ, ଆସିଛନ୍ତି ମୋ ସାଙ୍ଗରେ ଏହି ଯେ ମାଦେଇ। ଆରେ, ଇଏ ହଉଛନ୍ତି ସେ ଜେମା ଆମର, ଇଏ ବିବାହ କରିବେ। ଆପଣଙ୍କୁ ମନସ୍ଥ କରିଛନ୍ତି। ଆପଣ ଯାଇ ନେଇପାରିବେ କି ସାଙ୍ଗରେ?
ହଁ ହଁ।
ନା, ମୋ ସାଙ୍ଗରେ ସେ ଯାଇପାରିବେ କି ପଚାର।
ଆଚ୍ଛା ଆଚ୍ଛା।
କାରଣ ନାରୀ ନିଆଁ ପରା ହେ, ପୁରୁଷ ଅଟେ ଯାଉ, ସେ ଭଳି ବେନିଜନ ଜଳିଲେ ଦାଉ
ଦାଉ।
ସେତେବେଳେ ପରା ଦାସୀ କହିଲା ବୁଝାଇ।
ବୁଝାଇ।
ସେତେବେଳେ ପରା ଦାସୀ କହିଲା
କହିଲା ବୁଝାଇ।
ବରଣ ମାଳା ଯେ ଧରିଛନ୍ତି ଯେ ମା ଦେଇ ବୀରବର, ଆହେ ବୀର
ବର ହେ।
ବରଣକୁ ସ୍ୱୀକାର
କର ହେ।
ବରଣ ମାଳା ସିନା ହସ୍ତରେ ଧରିଥିଲା।
ହଉ।
ବରଣ ମାଳା ହସ୍ତରେ ଧରି
ସିନା ଥିଲା।
ବୀର କଣ୍ଠରେ ସେ କାଳେ ଲମ୍ବାଇଣ ଦେଲା ସେହି କାଳ, ଆହେ ସେହି
କାଳ ହେ।
ଆନନ୍ଦିତ କୃଷ୍ଣଙ୍କ ଦୁଲାଳ।
ହେ।
ଆରେ, ସେ ସିନା ଚୋର ଭଳିଆ ରହିଥିଲା, ବର୍ତ୍ତମାନ ବୀର ଭଳିଆ ଟିକେ ଫର୍ଚା ହେଇଗଲା।
ଆଚ୍ଛା, ଆଚ୍ଛା। ହେଲା।
କାହିଁକି ନା, ଯେତେବେଳେ ବରଣମାଳାଟା ପଡିଗଲା, ଇଏ ନିଶ୍ଚୟ ମତେ ବିବାହ କରିବେ ବୋଲି କଣ ବୋଲି ସେ କହିଲେ, ବରଣମାଳାଟା ଦେଇ ଦେଇକିରି ଗୋଟେ ମୁଣ୍ଡିଆଟିଏ ମାରି, ଯେଣିକି ନେବ ନାଥ ଆଉ ତେଣିକି ମୁଁ ଯିବି, ନାଥ ହେ।
କାହିଁ? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ତେଣିକି ମୁଁ ଯିବି।
ତୁମ୍ଭେ ରଜା ହେଲେ ନାଥ ମୁଁ ରାଣୀ ହୋଇ
ଥିବି।
ଖାଲି ସେତିକି ନୁହଁ।
ଆଉ କଣ?
ତୁମ୍ଭେ ଭିକ୍ଷା ମାଗୁଥିଲେ ମୁଁ ଥାଳ ଧରିଥିବି, ନାଥ ହେ।
ଥାଳ ଧରିଥିବି।
ତୁମ୍ଭେ ରାଜା ହୋଇଲେ ମୁଁ ରାଣୀ ହୋଇ ହେ ନାଥ, ଯୁଆଡେ ଡାକିଲେ ବର୍ତ୍ତମାନ ମୁଁ ଆପଣଙ୍କର କିଙ୍କର ହେଲି, କିଙ୍କରି ହେଲି।
ଥିବି।
ଉଠ ଉଠ ବୋଲି କରି ହେ କୃଷ୍ଣଙ୍କ କୁମାର, ଆନନ୍ଦ ମନେ ଉଠାଇ ଦେଲା ବୀରବର। ଭାଇ, ଯେତେବେଳେ ଉଠେଇ ଦେଲା, ଦୁଇ ଜଣ ଯାକ ଠିଆ ହେଇଛନ୍ତି।
କଣ ହେଲା?
ଏଇ ଭିତରେ ଦାସୀ ଅନ୍ୟ ସହଚରୀ ମାନଙ୍କୁ ଡାକି ବେନିଙ୍କର କର କୁହେ କରରେ ଛନ୍ଦିଲେ, ନେଇଥିବା ପୁଷ୍ପ କୁହେ ସେ କାଳରେ ନେଲେ। ବନ୍ଦାପନା କରିବା ପାଇଁ ଯେଉଁ ପୁଷ୍ପ ନେଇଥିଲେ, ହୁଳ ହୁଳି ନାଦ କରି ସେ ସ୍ଥାନ କମ୍ପାଇଲେ। ବନ ମଧ୍ୟରେ ଥିଲେ ଯେତେକ ଜଗୁଆଳି,
କାଞ୍ଜି ଗଲା ଖରେ ଖରେ ଯାଇ ପଶିଲା ଗୁଡ଼ିଆ ହରେ।
କାହିଁ ପାଇଁ ଶୁଭିଲା ଏ କାଳରେ ଗହଳି?
ଆଉ ଏଣେ ଗୁଡ଼ିଆକୁ ତେଣେ ଗୁଡ଼ିଆ କାଞ୍ଜିକି କଲେ ମୁଢି ନଡ଼ିଆ।
ଦୁଇ ଚାରି ସେ ସ୍ଥାନରୁ ହୋଇଲେ ବାହାର।
ଆଉ କାଞ୍ଜି ଗଲା ଖରେ ଖରେ ଯାଇ ପଶିଲା କୁମୁଟି ହରେ।
ପ୍ରବେଶ ହୋଇଲେ ଆସି ସେଇ ଯେ ସ୍ଥାନର।
ଆଉ ଏଣେ କୁମୁଟି କି ତେଣେ କୁମୁଟି କାଞ୍ଜିର ଦେଲେ ଗାଣ୍ଡି ଚୁମୁଟି।
ଅଯୋଗ୍ୟ।
କଣ ହେଲା ହେ?
ଆରେ ବାବୁ, ପୁରାଣ ଆଡକୁ ଟିକେ ଗତି କର।
ତମର ପୁରାଣ ହେଲେ ମୋର କାଞ୍ଜି ପୁରାଣ।
ଆରେ ଶୁଣୁ।
ଆଚ୍ଛା।
କି କରୁଛ ବୋଲି ଦୂରୁ ଦେଲେ ନାଇଁ।
କାଞ୍ଜି ଗଲା ଖରେ ଖରେ ଯାଇ ପଶିଲା ଗୌଡ ଘରେ।
ଏ କାଳ ଏ କହୁଛନ୍ତି ପରା ସର୍ବେ ରହି।
ହଉ ଏଣେ ଗୌଡକୁ ତେଣେ ଗୌଡ କାଞ୍ଜିକି ଦେଲେ ବାହାଙ୍ଗି ମାର।
ଦୁଇ ଚାରି ଜଗୁଆଳ ତର ତରେ ଗଲେ।
ହଉ କାଞ୍ଜି ଗଲା ଖରେ ଖରେ ଯାଇ ପଶିଲା ହାଡି ହରେ।
ଇନ୍ଦ୍ରଙ୍କ ଆଗରେ ଯାଇ ବୁଝାଇ କହିଲେ।
ଆଉ ଏଣେ ହାଡି କି ତେଣେ ହାଡି କାଞ୍ଜିକି କଲେ ଢୋଲ ବାଡି।
ଫେର
କାଞ୍ଜି ଗଲା ଖରେ ଖରେ ଯାଇ ପଶିଲା ପୁଲିସ ଘରେ। ଏଣେ ପୁଲିସ କି ତେଣେ ପୁଲିସ କାଞ୍ଜିକି କରିଦେଲେ ନାଲିସି।
ଏ ଅଯୋଗ୍ୟ, ପୋଲିସ ମାନଙ୍କୁ ଏତେ କାହିଁକି ତୋର ଇଏ? ଏଇ ଯୋଉ ପୋଲିସ ବୋଲି କହିଲୁ, POLICE ହେଲା ପୋଲିସ।
ଆଜ୍ଞା, ମୁଁ କିଛି ଜାଣିପାରୁନି।
ତାର ଅର୍ଥ ହେଲା, ପି ରେ ହେଲା ପିସ୍, ଶାନ୍ତି ରକ୍ଷା, ଓ ରେ ଅର୍ଡର, ଆଦେଶ, ଏଲ ରେ ହେଲା ଲ, ଆଇନ, I ରେ ହେଲା ଇନଭେଷ୍ଟିଗେସନ, ସି ରେ କ୍ରାଇମ, ଇ ରେ ଏନକ୍ୱାରି। ଏ ସକଳ ମିଶିକିରି ହେଲା ପୋଲିସ। ଏଣୁ ଯେଉଁମାନେ ଶାନ୍ତି ରକ୍ଷା ବାହିନୀ, ତାଙ୍କୁ ପଦମର୍ଯ୍ୟାଦା ଦବା କଥା ନା ନେଇ କାଞ୍ଜି ଭର୍ତ୍ତି କରୁଛି ତାଙ୍କ ଘରେ।
ଭୁଲ ହେଇଗଲା ଆଜ୍ଞା। ଆଉ ହେଲା କଣ?
ଆରେ ଭାଇ, ଏ ଯୋଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ମାନେ ଥିଲେ, ଫରେଷ୍ଟ ଜଗିଥିଲେ ଇନ୍ଦ୍ରଙ୍କର।
ହଁ ହଁ, ଫରେଷ୍ଟର ଫୁଲ ଫର୍ମ କଣ କହିବ ଟି?
ଆରେ ବାବୁ, ମୁଁ ସବୁ କହିବାକୁ ପଡିବ କି? ହଉ ଶୁଣୁ ତାହେଲେ। FOREST। F ରେ ହେଲା F for food, O for oxygen, R for rain, E for environment, S for soil, T for timber.
ହୁଁ ହୁଁ
That is called forest. ଏଇ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଇନ୍ଦ୍ରଙ୍କର ଥିଲେ, ଯାଇ ଚଟକିରି କହିଦେଲେ, ଆଜ୍ଞା, ଆପଣଙ୍କର ନାତୁଣୀ କି କୁଆଡୁ ଗୋଟେ ଆସିକିରି ଚୋରି କରି ନଉଛି, ଫୁଲ ମଧ୍ୟ ତୋଳୁଥିଲା ଚୋରଟା।
ଆଚ୍ଛା ଆଚ୍ଛା।
ସେତେବେଳେ ଦେବରାଜ ମହାକ୍ରୋଧ କଲେ, କେ ଅଛ, କେ ଅଛ ବୋଲି ଉଚ୍ଚରେ କହିଲେ।
ହଁ ହଁ।
ଚିତ୍ରସେନ ବୀର ସେଠାରେ ଥିଲା ଏବେ ରହି, ପିତାଙ୍କ ବାକ୍ୟକୁ ଯେ ଶିର ପରେ ନେଇ। କହିଲା, ହେ ବାପା, ଚିନ୍ତା କରନି, ମୁଁ ଏବେ ଯାଉଛି, ସେ କନ୍ୟା ଚୋରକୁ ଏବେ ଏକା ବାନ୍ଧିକିରି ଆଣିବି।
ଆଚ୍ଛା ଆଚ୍ଛା।
ତର ତର ହୋଇ କରି ଚିତ୍ରସେନ ତର ତର ହୋଇ କରି ଚିତ୍ରସେନ ବନ ମଧ୍ୟରେ ହାଜର ଦୂରୁ ଯେତେବେଳେ ସେ ନିଜେ ଦେଖିଦେଲା, କି କରୁଛ, କି କରୁଛ ଉଚ୍ଚରେ ବୋଇଲା, କି କରୁଛ, କି କରୁଛ ଉଚ୍ଚରେ ବୋଇଲା।
ଗଲା, ଗଲା, ହୋଇଲା।
ସେତେବେଳେ କିରେ କରନ୍ତି
ବିଚାର, କରନ୍ତି ବିଚାର।
ସେତେବେଳେ ଆସି ଅଛି କିରେ ଇନ୍ଦ୍ରଙ୍କ କୁମାର। ଭାଇ, ଇନ୍ଦ୍ରଙ୍କର ପୁଅ ଆସିଲାଣି।
ହେଲା କଣ?
ଲକ୍ଷେ ସିଂହ ପରାକ୍ରମ ଅଙ୍ଗରେ
ତାହାର,
କରିବା କି କରିବା କରିଲେ
ବିଚାର।
ସେତେବେଳେ ଶୋଭାବତୀ କହିଲା, ନାଥ, ବର୍ତ୍ତମାନ ଆପଣ ରଥ ଆଣିଛନ୍ତି, ରଥରେ ବସି ପଳେଇବା।
ଠିକ ଠିକ।
ଲକ୍ଷେ ସିଂହ ପରାକ୍ରମ ଅଙ୍ଗରେ
ତାହାର,
କରିବା କି କରିବା କରିଲେ
ବିଚାର।
ସେତେବେଳେ ଶୋଭାବତୀ କହିଲା, ନାଥ, ବର୍ତ୍ତମାନ ଆପଣ ରଥ ଆଣିଛନ୍ତି, ରଥରେ ବସି ପଳେଇବା।
ଠିକ ଠିକ।
ରଥ ଉପରେ ବସି ଗମନ କରନ୍ତେ,
ହେଲା କଣ?
ପବନ ବେଗରେ ଏବେ ଇନ୍ଦ୍ରଙ୍କ କୁମର ରଥ ଗାଳିଲା ଯାଇ ସେକାଳେ ନିକର।
ଠିକ।
ଦୂରୁ ଦେଖି କୃଷ୍ଣ ପୁତ୍ର ହେ ସହି ନ ପାରିଲା, କାହିଁ ପାଇଁ ଯୁଦ୍ଧକୁ ତୁ
ମଣୁଛୁ ବୋଇଲା।
ସେତେବେଳେ କୃଷ୍ଣ ପୁତ୍ର ହେ ମହାକ୍ରୋଧ ହୋଇ ପର୍ବତ ବାଣକୁ ହେ ଗୁଣରେ ବସାଇ ଛାଡ଼ିଦେଲା ସେ କାଳରେ କୃଷ୍ଣଙ୍କ କୁମାର। ଲକ୍ଷ ଲକ୍ଷ ପର୍ବତ ହେ ଖସିଲେ ନିକର। ଭାଇ, ଯେତେବେଳେ ପର୍ବତ ଅସ୍ତ୍ର ପ୍ରୟୋଗ କରିଦେଲା, କୋଟି କୋଟି ପର୍ବତ ବର୍ଷା ହେଲେ।
ଠିକ।
ସେତେବେଳେ ଚିତ୍ରସେନ ହେ ମହାକ୍ରୋଧ ହେଲା, ବଜ୍ର ବାଣକୁ ନେଇ ହେ ଗୁଣେ ବସାଇଲା। ଯେତେବେଳେ ଛାଡ଼ିଦେଲା ହେ ଇନ୍ଦ୍ରଙ୍କ କୁମାର, ପର୍ବତ ଗୁଡାକ ସବୁ ହେ କରିଦେଲା ଚୂର। ଭାଇ, ଗୋଟିଏ ବାଣରେ ସେ କୋଟି କୋଟି ପର୍ବତ ଚୂର ହେଇଗଲା।
ଆଚ୍ଛା ଆଚ୍ଛା।
ଆକରକୁ କୃଷ୍ଣ ପତ୍ର ସହି ନ ପାରିଲା, ଅଗ୍ନି ବାଣକୁ ନେଇ ହେ ଗୁଣେ ବସାଇଲା। ବରୁଣ ବାଣରେ କାଟିଲା ବୀର ଚିତ୍ର
ସେନ।
ପୁନରପି କମ୍ପିଗଲା ହେ କୃଷ୍ଣଙ୍କ ନନ୍ଦନ। ଏଭଳି ଯେତେବେଳେ ବାଣ ମରାମରି ହେଲେ, କେ ଉଣା କେ ଅଧିକା କହିବାକୁ ନାହିଁ, ବାଣ ବିନ୍ଧୁଛନ୍ତି ବାବୁ ହେ ତୁହାଇ ତୁହାଇ। କକଡ଼ା ମାସରେ ଯେହ୍ନେ ବରସାଇ
ନୀରା,
ସେଭଳି ବାଣ ବିନ୍ଧୁଛି କୃଷ୍ଣଙ୍କ
କୁମାର।
ଆଖରକୁ ଚିତ୍ରସେନ
ସହି ନ ପାରିଲା।
ମୋହନ ବାଣକୁ ବୀର ଗୁଣେ ବସେଇକିରି ଯେତେବେଳେ ଛାଡ଼ିଦେଲା, ମୋହନ ବାଣରେ ମୋହ ହେଇ ପଡ଼ିଗଲା କୃଷ୍ଣଙ୍କର ପୁଅ।
ହେଲା ଆଜ୍ଞା। କେଡ଼େ କଥା ହେଲା ହେ ଆଜ୍ଞା।
ରଥଧ୍ୱଜରେ ତାକୁ ବାନ୍ଧି ଧରି ଚାଲିଲା। ଚିତ୍ରସେନ ବୋଲା, ଇଏ ହଉଛି ସେଇ କନ୍ୟା ଚୋର, ୟାକୁ ଦେଖନ୍ତୁ, ଏହାର ବିଚାର କରନ୍ତୁ ହେ ପିତା।
ପିତାଙ୍କୁ କହିଲା।
କ୍ରୋଧରେ ରାଗିଗଲେ କିଏ ସେ? ନା ଆମର ଇନ୍ଦ୍ର।
ଇନ୍ଦ୍ର। ଆଚ୍ଛା ଆଚ୍ଛା।
ରାଗିକିରି ଗାଳି କରୁଛନ୍ତି, ଭର୍ତ୍ସନା କରି କହୁଛନ୍ତି, ଆରେ ମେଞ୍ଚଡ଼ ଟୋକା ଚୋର, ଚୋର କାହାକୁ ମରରେ?
ମେଞ୍ଚଡ଼ ଟୋକା ଚୋର,
ଚୋର କାହାକୁ ମରରେ?
ମେଞ୍ଚଡ଼ ଟୋକା ଚୋର।
ହାତୀ କି ବାଉରି ପଠାଣ ପାଦିରି ନାପିତ କି କେଳା
କାହାକୁ ମରରେ ହଉ।
ଆଉ ମେଞ୍ଚଡ଼ ଟୋକା ଚୋର, ଚୋର କାହାକୁ ମରରେ?
ମେଞ୍ଚଡ଼ ଟୋକା ଚୋର।
ଆରେ ଇଏ ହାଡି କି ବାଉରି କି କଣ?
କୋଉ ଜାତି ବୋଲେ ଠିକ
କୋଉ ଜାତି ବୋଲେ କୋଉ ଜାତି କିଛି ଜଣା ପଡୁନି, ତୁ କିଏ ସେ କହ।
କହ କହ ରେ ବାପ କହ।
ସେତେବେଳେ କହୁଅଛି ହେ କୃଷ୍ଣଙ୍କ ନନ୍ଦନ, ମୁଁ ତୁମ୍ଭ ନାତୁଣୀ ଜ୍ୱାଇଁ ହେ ଭଲ କରି ଚିହ୍ନ।
ଏଡ଼େ କଥା କହିଲା।
ଆରେ କୃଷ୍ଣଙ୍କର ପୁଅ ପରା।
ଆଚ୍ଛା।
ସିଏ ଛାଡିବ କି?
ନାଇଁ, ଛାଡିବନି ଆଜ୍ଞା, କଳାକାର ଲୋକ ପରା।
ନାଇଁ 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 ନାଇଁ। ମହାକ୍ରୋଧ ହୋଇ କରି ସେକାଳେ ମଘବାନ ବୋଇଲା, ଏହାର ମସ୍ତକ କରରେ ଛେଦନ।
ଛେଦନ।
ଅଧା ସ୍ୱର୍ଗେ ରହିଣ ନାରଦ ଦେଖୁଥିଲେ।
ଭଜ ରାମ ହେ।
କେଡ଼େ କଥା ହେବ ବୋଲି ମନେ ଚିନ୍ତା କଲେ।
ଜୟ ରାମ ହେ।
ପ୍ରବେଶ ହୋଇଲେ ଆସି ଇନ୍ଦ୍ରର ସଭାରେ।
ହରି ରାମ ହେ।
ରହ ରହ କହି ମୁନି ବସିଲେ ନିକରେ।
ଜୟ ରାମ ହେ।
ମସ୍ତକ ଛେଦନ ବିଧି ନୁହଇ ଉଚିତ।
ହରି ରାମ ହେ।
କାରାଗାରେ ମରୁ ଏତ କୃଷ୍ଣଙ୍କର ସୁତ।
ହରି ରାମ ହେ।
ଆଉ ଖାଇବା ପିଇବାକୁ ନ ଦେଇକିରି ବନ୍ଦୀ ଘରକୁ ନେଇକିରି ପକା, ଏଇଟା କୃଷ୍ଣର ପୁଅ ଗୌଡ଼ ପିଲା।
ଆସନ୍ତୁ, ସେ କୃଷ୍ଣ ବଳରାମ ଏଠିକି ଆସନ୍ତୁ।
ନା, ଠିକ ଅଛି।
ଠିକ ଅଛି।
କାରାଗାରରେ ନିକ୍ଷେପ କରି ସାରିବା ପରେ ବହୁଦିନ ତ କିଛି ଦେଖି ନାହାନ୍ତି ଯୁଦ୍ଧ। ତର ତର ହୋଇ କରି ନାରଦ ଚଳିଗଲେ, କୃଷ୍ଣ ବଳରାମଙ୍କୁ ହେ ବୁଝାଇ କହିଲେ, ତୁମ ପୁଅ ଯାଇଥିଲା ଫୁଲ ଆଣିବା ପାଇଁ କି ଇନ୍ଦ୍ରଙ୍କର ପୁଅ ତାକୁ ବାନ୍ଧିକି ନେଲା, ବର୍ତ୍ତମାନ କାରାଗାରରେ ନିକ୍ଷେପ କରିଛି, ବିଚାର କରନ୍ତୁ।
ବିଚାର କରନ୍ତୁ, ଆପଣ ଶୀଘ୍ର ଆସନ୍ତୁ।
କୃଷ୍ଣ ସେ ନଗରରେ ରହିଥିଲେ ଯେତେକ ଯେ ଘୋଡ଼ା ଦାଣ୍ଡକୁ ବାହାର କଲେ ଆଣି ଯୋଡ଼ା।
ଯୋଡ଼ା ଯୋଡ଼ା।
16 ବରସିଆ ହେ ଡେରି ଦେଇ
ଛାତି।
ହାତୀ ଉପରେ ବସିଲେ ଧରି କରେ
କାତି।
ଘାଗୁଡ଼ି ଶବଦ ଶୁଭେ ଋଣ।
ଝୁଣ।
କେ ଧରିଛି ଧନୁ ଆଉ କେ ଧରିଛି ବାଣ। ଏହିପରି ସକାଳେ ଯୁଦ୍ଧେ ଚଳି ଗଲେ। ରାମକୃଷ୍ଣ ବେନି ଭାଇ ହେ ବାହାର ହୋଇଲେ। 36 କୋଟି ଯାଦବ ହୋଇଲେ
ବାହାର।
ଡିଡି ବୋଲି ଏବେ ପଡ଼ଇନି କର। ଢୋଲର ଶବତ ବାବୁ ହେ ଡାନକ ଡାନକ। ଦୁନ୍ଦୁଭିର ଶବ୍ଦ ମଧ୍ୟ ହେ ରହିଛି ଯେ
ଯେତ।
ଏଣେ ଇଏ ଯାଇ ଯେତେବେଳେ ହାଜର ହେଇଗଲେ, ଦୁନ୍ଦୁଭିକି ବଜେଇ ସୁରପତି ଇନ୍ଦ୍ର ଆଜି ଗୌଡ଼ ମାନଙ୍କର
ଟିକେ
ବଂଶ ସାରିଦେବି ବୋଲି ମହାକ୍ରୋଧ 33 କୋଟି ଦେବତାଙ୍କୁ ଧରି ବାହାର ହେଲେ।
ହେଇକେ ଆଜ୍ଞା।
ହଁ।
ଆମ ଗୌଡ଼ କଥା କହିଲେ ତମ କହିଦେବି।
ଶୁଣ ଶୁଣ। ଗୌଡ଼ ବାଉଡ଼ ହାଉଡ଼ ତାଙ୍କର ଜାତି ଗୋତ୍ର
ନାହିଁ।
ଛଅ ମୁଣ୍ଡା ଖଡ଼ିରେ ଲେଖିଲେ ନାମ ନ
ମିଳଇ।
ଏ ଯେତେବେଳେ ଏ କଥାଟା କହିଦେଲେ, ଇନ୍ଦ୍ରର ଆଗମନକୁ ଦେଖି ନାରାୟଣ କେତେ ଇନ୍ଦ୍ର ବସାଇଛି ରେ ଏଠାରେ
ବହନ।
ଆରେ ଇନ୍ଦ୍ର, ତୋ ଭଳି କେତେ ଇନ୍ଦ୍ର ମୁଁ ଏଠି ବସେଇଛି। ତୁ ଗୋଟେ ଆଜ୍ଞା ବହ, ତୁ କଣ ଯୁଦ୍ଧକୁ ଆସିଛୁ? ନା ରେ ଗୌଡ଼ ବାଉଡ଼ ହାଉଡ଼ ତମମାନଙ୍କ ସହିତ ତୁ ମୁଁ ହଉଛି ଦେବତା ମାନଙ୍କର ରଜା। ଦୁନ୍ଦୁଭି ନାଦ କରି ସେ ମଧ୍ୟ ଖୁବ ଜୋରରେ ଉଠିଲେ। ଯେତେବେଳେ ଦୁଇ ଦଳ ହୋଇଲେ ମୁହାମୁହିଁ, ମହାଘୋର ଯୁଦ୍ଧ କଲେ ହେ କହିବାକୁ
ନାହିଁ।
କେ ବୋଲଇ ଧର ଧର, କେ ବୋଲଇ
ମାର,
ବୋଲଇ ପଳାଇ ଯିବରେ କନ୍ୟା ଆରେ ବାବୁ, ଏଇ ସମୟରେ ନାରଦ ବୋଲେ ଯୁଦ୍ଧଟା ଭଲ ହଉନି।
ଚୋର।
ଦେବଦେବ ମହାଦେବଙ୍କୁ କହିଲେ, ଇନ୍ଦ୍ର ଡାକିଛନ୍ତି, ଟିକେ ସହାପକ୍ଷ ହେବା ପାଇଁ ଯିବ ତୁମେ।
ଆଚ୍ଛା ଆଚ୍ଛା।
ଏଣେ ପଞ୍ଚ ପାଣ୍ଡବ ମାନଙ୍କୁ କହିଲେ, ତମେ ଯିବ ଟିକେ, ନାରାୟଣ ଡାକିଛନ୍ତି, ସାହାପକ୍ଷ ହବ।
କେତେ କଥା ହେଲା।
ଏଭଳି ଚାରିଆଡୁ ଆଣି ଯେତେବେଳେ ଯୋଗ କରିଦେଲେ, ଯେ ଯାହାର ବଡ ବଡ ହେ ଅସ୍ତ୍ରକୁ ଯେ ନେଇ ଦେଲେ ସେ କାଳରେ କହିବାକୁ
ନାହିଁ।
ଲାଗୁ ଲାଗୁ ବୋଲି ମୁନି ହେ
ମୁଠାଏ ଫିଙ୍ଗିଲେ।
ମହାଯୁଦ୍ଧ ଲାଗିଗଲା ହେ।
ଶୁଣ ଏବେ ଭଲେ।
ଯୁଦ୍ଧ ସିନା ଲାଗିଗଲା। କୃଷ୍ଣଙ୍କର ସୁଦର୍ଶନ ଚକ୍ର, ବଳରାମଙ୍କର ସୌନନ୍ଦ ମୁଷଳ, ଶିବଙ୍କର ତ୍ରିଶୂଳ, ଯେ ଯାହାର ବଡ ବଡ ଅସ୍ତ୍ରକୁ ସବୁ ଟେକି ଦେଇଛନ୍ତି, ପୃଥିବୀଟା ଧୂଳିସାତ ହେଇଯିବ। ନାରଦ ବୋଇଲା, କଣ କରିବି, ସରିଯିବ ପୃଥିବୀ, ମୁଁ ଯାଉଛି ଏ ସ୍ଥାନରେ କୌଶଳ କରିବି, ମୋର ପିତାଙ୍କୁ ଯାଇଣ
ଡକାଇ ଆଣିବି।
ଯାଇ ଯେତେବେଳେ ବ୍ରହ୍ମାଙ୍କୁ ଡାକି ଆଣିଲେ, ବ୍ରହ୍ମା ବୋଲେ, ରହ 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 ରହ।
ରହ ପୁଅ, କଳିଆ ନାରଦ ତୁ
ବୁଝିବା, ଯାହା ହେଇଛି ସେ କଥା ବୁଝିବା।
ଭଲ ପିଲା।
ସିନା ଯେ ଯାହାର ଅସ୍ତ୍ରକୁ ସବୁ ରଖ।
ଠିକ।
ସବୁ ରଖିଲେ। କଣ ହେଇଛି ଘଟଣା? କୃଷ୍ଣ କହିଲେ, ମୋ ପୁଅ ଫୁଲ ତୋଳିବା ପାଇଁ ଆସିଥିଲା।
ଆଚ୍ଛା ଆଚ୍ଛା।
ଇନ୍ଦ୍ର କହିଲା, ସେଟା ଚୋରଟା ମୋର ଆକଟ ବଣ ଭିତରେ ପଶିଲା, ଏଇଟା ଫରେଷ୍ଟ ଆକ୍ଟ ହିସାବରେ ମୁଁ ତାକୁ ବାନ୍ଧିକି ରଖିଲି। କଣଟେ ଭୁଲ ହେଇଗଲା ମୋର?
କିଛି ଭୁଲ ନାହିଁ।
ମୋ ନାତୁଣୀ ଦେଖିଲା ବୋଲି ତାକୁ ଆହୁରି ଧରି ପଳଉଥିଲା। ଏଇଟା କନ୍ୟା ଚୋର, ଫୁଲ ଚୋର, ଏଇଟା ଚୋରର ପୁଅ ଚୋର।
ଆଚ୍ଛା ଆଚ୍ଛା।
ରାଗି ଯାଇଛନ୍ତି ଇନ୍ଦ୍ର।
ହେଲା ଆଜ୍ଞା।
କୃଷ୍ଣ କହିଲେ, ଯଦି ଫୁଲଟା ଚୋର ଫୁଲ ତୋଳି ନେଲେ ଚୋର, ତାହେଲେ ପାଣି ଟିକେ ନେଲେ ମଧ୍ୟ ନଦୀରୁ ଚୋର, କୋଉଠି ପୁଷ୍ପ ବାଟିକାରୁ କିଏ ଫୁଲଟେ ନେଇକି ଦେବତାଙ୍କୁ ଦେଲେ ଚୋର।
ହଉ।
ଏଇଟା ଏକା ବୁଝିବା କି?
ନାଇଁ ନାଇଁ।
ବ୍ରହ୍ମାଦେବ ସେ କାଳରେ କହିଲେ ବୁଝାଇ,
ଭାଇ,
ଉପଯୁକ୍ତ ବିଚାରକୁ କରିବି ଯେ ମୁଁ। ଏଣୁ ଡାକିଲେ। କାହାକୁ ଡାକିଲେ?
କାହାକୁ ଡାକିଲେ?
ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀ।
ଶୋଭାବତୀ କି।
ଘଟଣାଟା ମତେ କହ।
ତାପରେ ବୁଝିବା।
ନା ଆଜ୍ଞା, ମୋର କଣ ଦୋଷ? ସକଳ ଶାସ୍ତ୍ରରେ ପରା କରିଛ
ଲିଖନ,
ନାରୀମାନେ ବରିବାର ଉଚିତ।
ହଉ
ଏଣୁ ମୁଁ ବର୍ଣ୍ଣମାଳା ଦେଲି, ମୋର କର୍ତ୍ତବ୍ୟ ମୁଁ କରିଛି।
ବିଧାନ। ଠିକ ଠିକ।
ଏଇଠି ଖୁଡୁତା ଆସିକିରି ଚିତ୍ରସେନ ଯୁଦ୍ଧ କଲେ।
ବାସ୍।
ଏଣୁ ଏଇଟା ପାଇଁ କଣ ମୁଁ ଦାୟୀ କି?
ହଉ।
ବ୍ରହ୍ମା କହିଲେ, ରେ ଇନ୍ଦ୍ର, ବର୍ତ୍ତମାନ ତୋ ନାତୁଣୀର ବିବାହର ଆୟୋଜନ କର।
ଠିକ।
କନ୍ୟା ପକ୍ଷରେ ବସିଲେ ନିଜେ ଇନ୍ଦ୍ର, ବର ପକ୍ଷରେ ବସିଲେ କିଏ ସେ ନା କୃଷ୍ଣ। ଏଣୁ ବସି ବିବାହର ହେଲା।
ହେଲା।
ବିବାହ ହେଇ ହେବା ବେଳେ, ହସ୍ତଗ୍ରନ୍ଥି ପଡ଼ିବା ବେଳେ ଡିମାଣ୍ଡ ପ୍ରଥା ସେଇଠୁ ଆରମ୍ଭ ହେଲା। ସେତେବେଳେ ଶାମ୍ବ ବୀର ହେ କହିଲା ବୁଝାଇ, ଚମ୍ପା ଫୁଲ ନ ଦେଲେ ମୁଁ କନ୍ୟା ନେବି
ନାହିଁ।
ଆଜ୍ଞା, ମୁଁ ଯୋଉଟା ପାଇଁ ଆସିଛି, ଚମ୍ପା ଫୁଲ ନେଲେ କନ୍ୟାକୁ ନେବି, ନହେଲେ କନ୍ୟା ଦରକାର ନାହିଁ ମୋର। କଣ କରିବେ ଇନ୍ଦ୍ର ବୋଇଲେ, ହଉ, ଲକ୍ଷେ ଭାର ଚମ୍ପା ପୁଷ୍ପକୁ ନିଶ୍ଚୟ ଦେବି ମୁଁ ହିଁ। ହସ୍ତ ଗ୍ରନ୍ଥି ପକାଇଲେ ହେ ସେ କାଳରେ ନେଇ। ଏଣୁ ନାରୀମାନେ ମଧ୍ୟ ହୁଳହୁଳି ଦେଲେ। ବାଜିଲା ବିବିଧ ବାଜା ମଙ୍ଗଳ
ମହୁରୀ,
ହୁଳହୁଳି ଶବଦରେ ସ୍ୱର୍ଗ
ଗଲା ପୁରୀ।
ତାପରେ କୃଷ୍ଣ ବଳରାମ ପୁଅ ବୋହୂଙ୍କୁ ନେଇ ଦ୍ୱାରକା ଭୁବନ ଯେତେବେଳେ ଗଲେ, ବୁଝେଇ ଦେଲା ଚନ୍ଦ୍ରାବତୀ କି କିଏ ସେ ନା ଶାମ୍ବବୀର, ତୁମ ଗର୍ଭରୁ ଛୁଆ ନିଶ୍ଚୟ ହବ, ଇଏ ତୁମର ଦାସୀପଣରେ ରହିଲା। ଚନ୍ଦ୍ରାବତୀ ସେ କାଳରେ କହିଲା ବୁଝାଇ, ଅବଶ୍ୟ ସାନ ଭଉଣୀ ମୋହର ସେ ମୋର ସେ ଅଟଇ, ତାହାର ଗର୍ଭରୁ ଯଦି ହେ ଜନ୍ମିବ
କୁମର,
ସେ ମୋହର ନିଶ୍ଚୟ ହୋଇବ କୁମର। ଏଣୁ ନାରଦ ମହର୍ଷି କହିଥିଲେ, ଚମ୍ପା ଫୁଲ କାହିଁ? ଆରେ, ଲକ୍ଷେ ଭାର ସୁବର୍ଣ୍ଣ ଚମ୍ପା ଯେତେବେଳେ ପଠେଇଛନ୍ତି, ନାରଦ ଗୋସାଇଁ ଆସିଲେ। ବର୍ତ୍ତମାନ କାଳୀଙ୍କର ପୂଜା ବିଧାନ ହେଲା। କାଳକ୍ରମେ ଗର୍ଭବତୀ ହେଲା ଚନ୍ଦ୍ରାବତୀ।
ତାଙ୍କଠୁ କୋଉ ପୁଅ ଜନ୍ମ ହେଲା?
ପୁଅଟିଏ ଜନ୍ମ ହେଲା, ତା ନାଁ ଦେଲେ ଅନଙ୍ଗ ବୋଲେ। ଶାମ୍ବର ଅନ୍ୟ ନାଁ ହେଲା ଅନଙ୍ଗ। ପିଲାଟି ଦେଖିବା ପାଇଁ ସୁନ୍ଦର। ଅନଙ୍ଗ ସୁନ୍ଦର ନାମ ତାହାର
ଯେ ଦେଲେ।
ସକଳ ଦେବତା ତାଙ୍କୁ କାମନା ବାଞ୍ଛିଲେ।
ବାଞ୍ଛିଲେ।
ସୁବର୍ଣ୍ଣ ଚମ୍ପା ହରଣ ହେଲା
ସମାପତ।
ଆନନ୍ଦରେ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ।
ନାଥ।
ଆଜି ଏତିକିରେ ଆମ୍ଭେ ନେଉଛୁ ବିଦାୟ।
ଜୟ ରାମ ହେ।
ଏମବିସିର ମଙ୍ଗଳ କରନ୍ତୁ ଦୟାମୟ।
ଭଜ ରାମ ହେ।
ଆନନ୍ଦରେ ରଖିଥାନ୍ତୁ ସକଳ ଦେବତା।
ଜୟ ରାମ ହେ।
ଏମବିସିର କେଉଁ କାଳେ ନଥାଉ ହେ ଚିନ୍ତା।
ରାମ ହେ।
ଭଜ ରାମ ହେ ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ଭୀମସ୍ୟାପେରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।